ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ୟା ମଧ୍ୟରେ ରଥ କାମ ତ୍ୱରାନ୍ୱିତ ଭାବରେ ଆଗେଇ ଚାଲିଛି। ବାୟୋବବଲ କଟକଣା ମଧ୍ୟରେ ସମସ୍ତ ମହାରଣା ସେବକ ଏବଂ ଭୋଇ ସେବକଙ୍କ ଦ୍ୱାରା କାମ ଚାଲିଛି। ତା ସହିତ ଅସ୍ଥାୟୀ କମର୍ଶାଳରେ ମଧ୍ୟ କଣ୍ଟା ନିର୍ମାଣ ଚାଲିଛି। ଯେଉଁ ନୀତି ଥିଲା, ଯେଉଁ ଷ୍ଟେପ୍ ଥିଲା, ଆମେ ଯେଉଁ ଟାର୍ଗେଟ୍ ଥିଲା କହିପାରିବା, ଏ ସିଧାସଳଖ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ରଥ ଉପରେ ଯେଉଁ ରହିଛି ଚାରି ନାହାକା ଉଠିବାର ପରମ୍ପରା ଯାହା ଥିଲା, ସ୍ନାନ ପୂର୍ଣ୍ଣିମା ଦିନ ଉଠିବାର ପରମ୍ପରା, ତାହା ମଧ୍ୟ ଖୁବ୍ ଯଥେଷ୍ଟ ସମୟ ପୂର୍ବରୁ ଉଠିଯାଇଛି। ଏବଂ ସେ ମଧ୍ୟ ନୀତି ଯେଉଁ ଥିଲା ଆମର ଚାରି ନାହାକା କଥା କୁହନ୍ତୁ, ଚକ ଅଖ ସଂଯୋଗ କଥା କୁହନ୍ତୁ, ସବୁ କାମ ନୀତି ମାନେ ସମୟସୀମା ପୂର୍ବରୁ ହିଁ ଚାଲିଛି। ସିଧାସଳଖ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆମେ ତାଙ୍କ ସିଧାସଳଖ ତାଙ୍କଠୁ ପଚାରିକି ବୁଝିବା।
ଜୟ ଜଗନ୍ନାଥ। ଆମର ଆଜି ପୋଲ ଗହଳ ମୋଡ଼ା ହେଇସାରିବା ପରେ ଆମେ 5 4 କାଠ ପକାଇ ଯେଉଁଟାକି ଚାରି ନାହାକା ଉଠେଇ ସାରି ଆମେ ହରିବୋଲ, ଯେଉଁଟାକି 3 ନମ୍ବର ହରିବୋଲ ଆମେ ପକାଇ ସାରିଲାଣୁ। ତାପରେ ବି ଆମେ ଯେଉଁଟାକି ଗୁଜ ଜଳଯନ୍ତ୍ର ଏବଂ ପାଶ ନିରାଡ଼ି ବି ତାକୁ ବି ଉଠେଇ ସାରିଲାଣୁ। ପୋଲ ଗହଳ ବି ସବୁ ରଥରେ ବି ଆମର ଦୁଇ ଦୁଇଟି ସବୁ ରଥରେ ବି ଆମେ ତା ରଥ ଭିତରେ ରଖି ସାରିଲାଣୁ।
ନିହାତି ପକ୍ଷରେ ଆମେ ଯଦି ପଚାରିବା ଚାହିଁବା, ଆପଣ ଯଦି ଯେହେତୁ ସମୟସୀମା ପୂର୍ବରୁ ଚାଲିଛି, ଯଥେଷ୍ଟ 9 ଦିନ ପୂର୍ବରୁ ଆପଣ ଚାରିନାହାକା ଉଠାଇବାର ବିଧି ମାନେ ସମ୍ପୂର୍ଣ୍ଣ କରିଦେଇଛନ୍ତି, 9 ଦିନ ଭିତରେ ଆଉ କ'ଣ କାର୍ଯ୍ୟ ଆଗେଇ ପାରିବ ଆପଣ ଯାହା ଆଶା ରଖିଛନ୍ତି?
ଇଏ ତ ଗୋଟେ ଖୁସିର କଥା, ଯେଉଁଟାକି ମହାପ୍ରଭୁଙ୍କର 9 ଦିନ ପୂର୍ବରୁ ଚାରି ନାହାକା ଉଠିବା ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ତାଙ୍କ କାର୍ଯ୍ୟ ହେଉଛି। ୟା ପରେ ସବୁ ପୋଲ ଗହଳ ଆମର ବସିଗଲା ପରେ ରଥରେ ଛନ୍ଦା ଗହଳ ସବୁ ମୋଡ଼ାଯିବ। ଛନ୍ଦା ଗହଳ ମୋଡ଼ା ହେଇସାରିବା ପରେ ଜୋଖା ସବୁ ବୁଲିବ। ଜୋଖା ବୁଲି ସାରିବା ପରେ ଯେଉଁଟାକି ଆମ ଭାଷାରେ କହୁ ପ୍ରଥମ ଭୂଇଁ, ପ୍ରଥମ ଭୂଇଁ ଆମେ ଯେଉଁଟାକି ଆମ ଭାଷାରେ କହୁ ଛକାଟ, ତାପରେ ଛକାଟ ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ।
ନିଶ୍ଚିତ ରୂପରେ ଆମ ସହିତ ଆଲୋଚନା କରିଥିଲେ ରବି ଭୋଇ, ଭୋଇ ସର୍ଦ୍ଦାର। ସିଏ ମଧ୍ୟ ଆଶାବାଦୀ ଅଛନ୍ତି, 9 ଦିନ ଭିତରେ ବହୁତ କମ୍ ସମୟ ମଧ୍ୟରେ ରଥ କାର୍ଯ୍ୟ ଯାହା ସବୁ ରହିଛି ଟାର୍ଗେଟ୍, ସେ ସମୟସୀମା ପୂର୍ବରୁ ଅନୁଷ୍ଠିତ ହେବ। ଏବଂ ଆମ ସହିତ ରୂପକାର ଯୋଡ଼ି ଯାଇଛନ୍ତି। ନାଟକର କଥା କହିବା, କଣକୁଜ ଅନୁକୂଳରେ ନୃସିଂହ ବିରାଳ କଥା କହିବା, ସେ ରଥ ଖଳାରେ ରଥ କାଠରେ ସେ ଖୋଦେଇ କରିଥାନ୍ତି। ଆମ ସହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଡ଼ି ଯାଇଛନ୍ତି, ରୂପକାର ସେବକ।
ଜୟ ଜଗନ୍ନାଥ। ମୋ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମୋ ନାଁ। ମୁଁ ତାଳଧ୍ୱଜ ରଥର ରୂପକାର। ମୁଁ ଆମର ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେଇଥିଲା। ତାପରେ ନୃସିଂହ ଜନ୍ମଦିନ ଆମର ଏଇ ଯେଉଁ କ'ଣ ଏଇ ଯେଉଁ ସିଂହ ବିରାଳ ଯେଉଁ କହନ୍ତି, ସେଇଦିନ ଜନ୍ମ ଯାହାକୁ କହନ୍ତି ନୃସିଂହ ଜନ୍ମଦିନ, ସେଇଟା ଅନୁକୂଳ କରାହେଇଥିଲା। ସେଇ କାମ ଏନେ ବର୍ତ୍ତମାନ ସରିଯାଇଛି। ଏନେ ନାଟଗଡ଼ କାମ ଚାଲିଛି। ଏନେ ନାଟଗଡ଼ ଆମର ଗୋଟେ ଗୋଟେ ରଥରେ 8ଟା ଲେଖେ ରହେ, ଯାଇକି 4ଟା ଦ୍ୱାରଗଡ଼ାରେ 8ଟା ନାଟଗଡ଼ ରହେ। ଏନେ ବର୍ତ୍ତମାନ ନାଟଗଡ଼ କାମ ଚାଲିଛି। ୟା ପରେ ଆମର ଏଇ ଯେଉଁ ପଟାଗୁଜ ଅଛି, ପଟାଗୁଜ ଗୁଡ଼ା ସବୁ କାମ ହେବ। ତାପରେ ସିଂହାସନ ପଡ଼ିବ, ପର୍ଭା ପଡ଼ିବ ଏବଂ ମୁହାଟି ପଡ଼ିବ ଏବଂ ଈଶ ଜୁଆଳି ଆଶାବାଡ଼ି, ଆଉ ତାପରେ ଆମର ସବୁ ସଖୀ ସାରଥୀ ଏସବୁ ମରାମତି, ଏଇ ଅନ୍ୟାନ୍ୟ କାମ ସବୁ। ରଥ ଚାଲିଥିବ, କାମ ବି ଚାଲିଥିବ। ଏଇ ପ୍ରଭୁଙ୍କର ଦୟା, କେମିତି ଆଗ ବିରାଜମାନ କରୁଛନ୍ତି, ତାଙ୍କ ଦୟାରେ ସବୁ କାମ ଚାଲୁଛି। ଆଉ ଅଧିକ କ'ଣ କହିବି? ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଆମ ସହିତ ମହାରାଣା ସେବକ ବାଳକୃଷ୍ଣ ମହାରାଣା ଯୋଡ଼ି ଯାଇଛନ୍ତି। ସେ ମଧ୍ୟ କେତେ ଉତ୍ସାହ ଅଛନ୍ତି 9 ଦିନ ପୂର୍ବରୁ ଚାରିନାହାକା ଉଠିବାକୁ ନେଇକି ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ସିଧାସଳଖ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା।
ଜୟ ଜଗନ୍ନାଥ। ନିହାତି ଭାବରେ ଏଇଟା ଉତ୍ସାହିତ ଅଛୁ ଆମେମାନେ, କାରଣ ଆମର ଯଥେଷ୍ଟ ସମୟ ସୀମା ପୂର୍ବରୁ ଆମର କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେଉଛି। ଏଇଟା ପ୍ରଭୁଙ୍କ କୃପା, ଆଉ କିଛି କହିବାନି। କାରଣ ସିଏ ବୋଧହୁଏ ଚାହୁଁଛନ୍ତି ଯେ ତାଙ୍କ ତିନୋଟି ଯାକ ଯାନ ରଥ ତିନୋଟି ଯାକ ଶୀଘ୍ର ସରୁ, ଆଉ ସିଏ ମଧ୍ୟ ବ୍ୟଗ୍ର ଅଛନ୍ତି ଯେ ମାଉସୀ ଘରୁ କେମିତି ଶୀଘ୍ର ଯାଇ ପହଞ୍ଚିବେ। ତ ସେଇ ଅନୁସାରେ ଆମର ଦେଖିବେ, ଯେହେତୁ ଆମର କୋଭିଡ଼ କଟକଣା ମଧ୍ୟରେ ଏଠି କାମ ହେଉଛି, ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାମ କରୁଛୁ, ନିହାତି ଭାବରେ ଆମେ ବହୁତ ସମୟ ପାଉଛୁ। ଗୋଟେ ଦିନ ଜାଗାରେ ଦୁଇ ଦିନ ଦୁଇଟି ମଜୁରୀରେ ଆମେ କାମ ହେଉଛି। ସେଇ ଅନୁସାରେ ଆମେ ଦେଖିବାକୁ ଗଲେ ଶୀତଳ ଷଷ୍ଠୀ ଯେଉଁ କାର୍ଯ୍ୟ ହେବା କଥା, ଶୀତଳ ଷଷ୍ଠୀ ଯଥେଷ୍ଟ ଗୋଟେ ଦିନ ପୂର୍ବରୁ ତାଠୁ ବହୁତ ଅଗ୍ରଗତି କରିଛି, ଯେଉଁଟାକି ଆମର ଚାରି ନାହାକାରେ ନୀତି ସମ୍ପୂର୍ଣ୍ଣ ଆମେ କରୁଛୁ। ତ ସେଇଟା ବହୁତ ଖୁସିର ଖବର ଆମ ପାଇଁ, କାରଣ ଯେଉଁ କାମ ଗୁଡ଼ିକ ଆମର ସରିଯାଇଛି ତାକୁ ଆମେ ସେଟିଂ କରିସାରିଲା ପରେ ରଥ ନିର୍ମାଣ, ଆମେ ସେ ରଥ ତିଆରି କରୁଛୁ, ରଥର ଯେଉଁ ପାର୍ଟସ୍ ଗୁଡ଼ିକ ତିଆରି ହେଉଛି ରଥ କଳାରେ, ସେଗୁଡ଼ା ତିଆରି କରିସାରିଲା ପରେ ରଥ ନିର୍ମାଣରେ ଆମେ ଯେଉଁ କାର୍ଯ୍ୟ ଗୁଡ଼ା କରିବା କଥା ଏଠି କରିସାରିଲା ପରେ ତା ଆଗାମୀ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ଯଥା ଭୂମି, ଦୁଆର ଭଡ଼ା, ପୋଟଳ, ପାରାବାଡ଼ି, ଏସବୁ ନୀତି ଗୁଡ଼ିକ ଯେଉଁଟା ଆମର କରିବାର ଅଛି, ସମ୍ପାଦିତ କରିବାର ଅଛି, ଏଇ କାର୍ଯ୍ୟ ଗୁଡ଼ିକ ଆମେ ସମ୍ପାଦିତ କରିସାରିଲା ପରେ ସେ କାର୍ଯ୍ୟ ଗୁଡ଼ିକ କରିବାର କଥା। ତ ସେଇ ଅନୁସାରେ ପ୍ରଭୁଙ୍କ ଇଚ୍ଛାରେ ସେଇଗୁଡ଼ିକ ହେଉଛି। ତ ଆଜି ବହୁତ ଖୁସିର ବିଷୟ ଯେ ଶୀତଳଷଷ୍ଠୀର ଗୋଟେ ଦିନ ପୂର୍ବରୁ ଯେଉଁଟାକି ଆମର ଚକ ଅଖ ଡେରା ହେବା କଥା, କିନ୍ତୁ ସେଇଦିନ ଆମେ ଚକ ଡେରା ନୀତି ସାରି ଦଣ୍ଡା ପକାଇ ଆମର ଗରଗରା ମୁଡ଼ି ଚାରି ନାହାକା ମଧ୍ୟ ଟେକି ସାରିଛୁ। ଏଇଟା ହେଉଛି ବହୁତ ପ୍ରସନ୍ନତାର ବିଷୟ ଆମ ପାଇଁ। ଆଉ ପ୍ରଭୁଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ନୁହଁ, ଆମେ ଏଇଟା କିଛି ଆଉ କହିବାର ନାହିଁ।
ନିଶ୍ଚିନ୍ତ 9ଟି ହରିବୋଲର ପ୍ରକ୍ରିୟା ରହିଛି। 9ଟି ହରିବୋଲ କ'ଣ କ'ଣ ହେଇଥାଏ ତା ବିଷୟରେ କୁହନ୍ତୁ।
ପ୍ରଥମ ହରିବୋଲ ଦେଖନ୍ତୁ ଆମର ଯେଉଁଟାକି ଆମର ଚକ ଅଖ ଡେରା ହୁଏ ଭଉଁରୀ ଦିନ, ସେଇଟା ପ୍ରଥମ ହରିବୋଲ ପଡ଼ିଥାଏ।
ଦ୍ୱିତୀୟ ହରିବୋଲ ତାଙ୍କର ଆମର ଭୋଇ ସେବକଙ୍କ ଦ୍ୱାରା ପଡ଼ିଥାଏ। 5 ଦଣ୍ଡା ଯେତେବେଳେ ଚକ ଅଖ ଉପରକୁ ଡେରା ହୁଏ, ସେଟା ଦ୍ୱିତୀୟ ହରିବୋଲ ଥାଏ ତାଙ୍କର। ତୃତୀୟ ହରିବୋଲ ଆମର ଆଜି ଯେଉଁଟା ଚାରି ନାହାକା ଡେରା ନୀତି, ଯେଉଁଟା ସ୍ନାନ ପୂର୍ଣ୍ଣିମା ଦିନ ହେବା କଥା, ସେଟା ତୃତୀୟ ହରିବୋଲ ଥାଏ। ପର୍ଯ୍ୟାୟକ୍ରମେ ତାଙ୍କର ଏଇଭଳି ହରିବୋଲ ତାଙ୍କର ଯଥା ଆମର ସାରଥି ଟେକା, ରଥର ଆମର ଦୁଆର ଭଡ଼ା ଟେକା, କଳସ ଟେକା, ଏସବୁ ନୀତି ଗୁଡ଼ିକ ତାଙ୍କର ସମ୍ପାଦିତ କରିସାରିଲା ପରେ ତାଙ୍କର ହରିବୋଲ ଟେକା, ହରିବୋଲ ଡାକ ତାଙ୍କର ପଡ଼ିଥାଏ ଯେ ପ୍ରଭୁ ଆପଣଙ୍କ କାମ ଆମେ ଏଠି ସୁରୁଖୁରୁରେ ସମ୍ପାଦିତ କଲୁ, ଆପଣ ହିଁ ଆମକୁ ଭରସା ହୁଅନ୍ତୁ। ଏଇ ତାତ୍ପର୍ଯ୍ୟ ହେଉଛି ତାର ଏଇଆ, ଆଉ କିଛି ନାହିଁ।
ନିଶ୍ଚିତ ରୂପରେ ରଥ କାମ ତ ଆଗେଇ ଚାଲିଛି। ଆସନ୍ତା 24 ତାରିଖ ଦିନ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନଯାତ୍ରା ଅନୁଷ୍ଠିତ ହେବ, ଯେଉଁଥିରେ କି ମହାପ୍ରଭୁ ରତ୍ନସିଂହାସନ ଛାଡ଼ି ସ୍ନାନବେଦୀରେ ଆସିବେ। ଏବଂ ତା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ପୁରୀ SP police ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବ୍ୟାପକ ପ୍ରସ୍ତୁତି କରିସାରିଥିବା ବେଳେ ନୀତି ନିର୍ଘଣ୍ଟଙ୍କୁ ଅପେକ୍ଷା, ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ ଛତିଶା ନିଯୋଗ ବୈଠକରେ, ତାହା ସମୟକୁ ଅପେକ୍ଷା ଏବଂ ସେ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବାକୁ ଯାଉଛି ସ୍ନାନଯାତ୍ରା। ଦେଖିବାକୁ ବାକି ରହିଲା ଆସନ୍ତା ଘୋଷଯାତ୍ରା ବିନା ଭକ୍ତରେ ହେଉଛି ନା ଜଗନ୍ନାଥଙ୍କ କରୁଣାରେ ଭକ୍ତ ସାମିଲ ହୋଇପାରିବେ କି? ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।